ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଇନଭେଷ୍ଟମେଣ୍ଟ ଗୁରୁରେ ଆଜି ଆମେ ଟପିକ୍ ନେଇଛୁ ପୋଷ୍ଟ ବଜେଟ୍ ଆନାଲିସିସ୍। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ସାମିଲ ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାବତ, ଗତକାଲି ଆପଣ କିଛି ଆଶଙ୍କା କରିଥିଲେ, ବୋଧ ହୁଏ ଯେତେବେଳେ 2 ଘଣ୍ଟା 45 ମିନିଟ୍ ନିର୍ମଳା ସୀତାରମଣ ପଢ଼ି ସାରିଲେ ସେ ଆଶଙ୍କା ସତ ହୋଇଛି। ନ ହେଇଥିଲେ ସତ ହୁଏତ ଆମେ ଆଜି ଖୁସି ଥାନ୍ତେ। ଶ୍ରୀଯୁକ୍ତ ସାବତ, କୋଉଠି ନା କୋଉଠି ଇଏ ନା ଜନକଲ୍ୟାଣକାରୀ ଆସିଲା, ନା ପପୁଲିଷ୍ଟ ଆସିଲା, ନା ଡୁ ଅର୍ ଡାଇ ଭଳି ମଧ୍ୟ ଆସିଲା ବଜେଟ୍।
Correct, absolutely right.
କେମିତି ଦେଖୁଛନ୍ତି ଗତକାଲିର ବଜେଟକୁ? ଜନକଲ୍ୟାଣକାରୀ ତ ବୋଧ ହୁଏ ଆପଣ ଆଦୌ କହିବେ ନାହିଁ।
ନାଇଁ, ସେ ଆନାଉନ୍ସମେଣ୍ଟ ଯାକ ଯେତେ ହେଇଛି, that is for agriculture, farmers, health, education, infrastructure, ଏ ସବୁ ପାଇଁ ସେ ଆନାଉନ୍ସ କରିଛନ୍ତି ଆମେ ସବୁ ଖର୍ଚ୍ଚ କରିବୁ। ଖର୍ଚ୍ଚ କରିବୁ, କିନ୍ତୁ ଖର୍ଚ୍ଚ ପାଇଁ ପଇସା କେଉଁଠୁ ଆସିବ, କେମିତି ଆସିବ? ଆଉ ଗତ ବର୍ଷ ଅଲରେଡ଼ି ଫେଲ୍ ହେଇଯାଇଛନ୍ତି ଅନ୍ the overall budget. ଯଦି ଦେଖିବେ ତାହେଲେ 3.3 ଫିସ୍କାଲ ଡେଫିସିଟ୍ ହେବ ବୋଇଲା ବେଳକୁ 3.8 ଦେଖେଇଛନ୍ତି। କିନ୍ତୁ 8କୁ ବି ଏଇଟା କ୍ରସ୍ ହେଇଯାଇପାରେ, କାହିଁକିନା ତେ ବହୁତ କିଛି ପ୍ରୋଜେକ୍ସନ୍ କରିଛନ୍ତି ଯେ ଟ୍ୟାକ୍ସ କଲେକ୍ସନ୍ ବଢ଼ିବ। ଏଇଟା ତ ତିନି ପୁରା 18, 19, 20 ପାଇଁ ନା, ତ ଆହୁରି 2 ମାସ ଅଛି। ସେ ପ୍ରୋଜେକ୍ସନ୍ରେ ଫେଲ୍ ହେଇପାରନ୍ତି। ରିଭାଇଜ୍ ଏଷ୍ଟିମେଟ୍ ଯେତେବେଳେ ଆସିବ, ଏ 3.8 ବି ବଢ଼ିଯାଇପାରେ। ଆସନ୍ତା ବର୍ଷ ପାଇଁ 3.3 ରହିବା କଥା, ତ ତାକୁ 0.5 ବଢ଼େଇଲେ। ଏଇଠି 0.5 ବଢ଼େଇଲେ, ସେଇଠି 0.5 ବଢ଼େଇଛନ୍ତି। କହିଛନ୍ତି ଆମେ 3.5 ଆମର ଡେଫିସିଟ୍ ରହିବ। 2,10,000 କୋଟି ସେ କହୁଛନ୍ତି ଆମେ ଡିସଇନଭେଷ୍ଟ କରିବୁ। ଯେମିତି ସେମାନେ କହିଲେ ଯେ ଆମେ ଏଲ୍ଆଇସିରୁ ବି ପାର୍ସିଆଲି ଡିସଇନଭେଷ୍ଟ କରିବୁ, ଆଇପିଓ କରିବୁ, କର୍ପୋରେଟାଇଜେସନ କରିବୁ।
ବୋଧ ହୁଏ ଭାରତରେ କୋଉ ଫ୍ୟାମିଲି ବାକି ଥିବେ ଯେ ଏଲ୍ଆଇସିରେ ଇନଭେଷ୍ଟ କରିନଥିବେ, ପଇସା ରଖିନଥିବେ।
ସମସ୍ତଙ୍କ ଆମ ଜୀବନଟା ଇନ୍ସିଓର ହେଇକି ସେଇଠି ଅଛି। ତ ଲୋକମାନେ କ'ଣ ଭାବୁଛନ୍ତି, ଆରେ ରେ, ଏ ପଇସା ବି କ'ଣ କୁଆଡ଼େ ଫରେନର ମାନେ କିଣିଦେବେ କି 26%, ଏମିତି ବୋଲି ଭାବୁଛନ୍ତି। ଆଉ ଏସବୁ ଯୋଗୁଁ whether it will be successful or not. ଦେଖନ୍ତୁ, 4 ଦିନ ବ୍ୟାଙ୍କ ବନ୍ଦ ହେଇଗଲା। ବ୍ୟାଙ୍କ ବନ୍ଦ ହେଇଗଲେ କିଏ ନାହିଁ ଯେ ତାଙ୍କ ସହିତ ବସିକିରି କଥାବାର୍ତ୍ତା କରି କେମିତି ଲୋକମାନେ ଅସୁବିଧାରେ ନ ପଡ଼ିବେ ବ୍ୟାଙ୍କ ବନ୍ଦ ଯୋଗୁଁ। ତାପରେ ଏବେ ଏଲ୍ଆଇସି ବାଲା କହିଲେନି ଆମେ ଏଲାଉ ଏକା କରିବୁନୁ ଏଲ୍ଆଇସିର ସେୟାର ବିକ୍ରି କରିବା ପାଇଁ। ହଁ, ତ ଏମିତି ସେଇଥିପାଇଁ
ସେଥିପାଇଁ କାଲି ବିଏସଇ ସେନ୍ସେକ୍ସ 800 ପଏଣ୍ଟ ହ୍ରାସ ପାଇଥିଲା।
ଆମେ ଯେତେବେଳେ ପ୍ରଥମରେ ଆରମ୍ଭ କଲେ ସେ ପ୍ଲସ୍ରେ ଥିଲା, କାହିଁକିନା ଲୋକେ ଏକ୍ସପେକ୍ଟ କରୁଥିଲେ ବଢ଼ିଆ ଆସିବ ବୋଲି। ଯେମିତି ସିଏ ପଢ଼ି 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 ଗଲେ, ସେ ଧୀରେ ଧୀରେ ମାର୍କେଟ ମାଇନସ୍ ହେଇଗଲା, because market ଭାବିଲା ଯେ ଏଇଟା ଆଉ ସେ ଗ୍ରୋଥ୍ ଓରିଏଣ୍ଟେଡ୍ ସେ ସବୁ ସେମିତିକା ବାଜେଟ୍ ବୋଧେ ଆସୁନି। ଲାଷ୍ଟକୁ ଯେଉଁ 20 ମିନିଟ୍ ଭିତରେ ଇନକମ୍ ଟ୍ୟାକ୍ସ ଏସବୁର ସେ ଆନାଉନ୍ସମେଣ୍ଟ କଲେ, ସେଇଠି ଏତେ ଅପସେଟ୍ ହେଇଗଲେ as far as market, as far as retail investor, as far as people. ହଁ, so it came down by ହଜାରେ।
ଟ୍ୟାକ୍ସର ସ୍ଲାବରେ ଯୋଉ ପରିବର୍ତ୍ତିତ ହେଲା ଶ୍ରୀଯୁକ୍ତ ସାବତ?
ସେଟା ଦେଖନ୍ତୁ, ଗତ ଥର ଯାହା ଥିଲା ତାହା ହିଁ ହେଲା। କର୍ପୋରେଟ୍ ସେକ୍ଟରକୁ ମୁଁ ଅଧିକ କଭର କରିବାକୁ ଚାହୁଁନି, କାହିଁକିନା ଆମର ଜେନେରାଲ ପବ୍ଲିକକୁ ଆମେ ବୁଝେଇବାକୁ ଜେନେରାଲି ରଖନ୍ତି। କର୍ପୋରେଟ୍ ସେକ୍ଟର ତ ତାଙ୍କର ବଡ଼ ବଡ଼ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ଅଛନ୍ତି, ସବୁ ତାଙ୍କୁ ବୁଝେଇଦେବେ। ହେଲେ ବି କର୍ପୋରେଟ୍ ସେକ୍ଟର ପାଇଁ ସେ କ'ଣ କଲେ, ଗୋଟେ ତ ଡିସେମ୍ବରରେ ପାସ୍ କରିଦେଇଥିଲେ, ସେପ୍ଟେମ୍ବର ଟୁ ଡିସେମ୍ବର ଅର୍ଡ଼ିନାନ୍ସରେ, ଆଣ୍ଡ ତାଙ୍କର ଲୋୟର ଟ୍ୟାକ୍ସ ରେଟ୍ 22%କୁ ଆଣିଛନ୍ତି। 1 ଅକ୍ଟୋବର ପରେ ଯଦି ଆପଣ ଫ୍ୟାକ୍ଟ୍ରି କରିକି ପ୍ରଡକ୍ସନ୍ କରିବେ ଆଣ୍ଡ ତାହିଁରେ ଲାଭ ହେବ, ତାହେଲେ 15% ଟ୍ୟାକ୍ସ ଦେବେ। ମେନ୍ କ'ଣ ହେଲା, ଯେଉଁଠି ଗୋଟେ ଡିମାଣ୍ଡ ଥିଲା ଯେ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ ଉଠେଇ ଦେବାକୁ ହେବ। ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ ଉଠେଇବାଟା ସେ ମାନିଗଲେ। ମାନିଗଲେ ଅର୍ଥ କ'ଣ ହେଲା ନା, ଡିଭିଡେଣ୍ଡ ଆମ ହାତରେ ଟ୍ୟାକ୍ସ ହେବ। ହେଲେ ଆମ ହାତରେ ହେଲା, ଡୋମେଷ୍ଟିକ୍ ସେୟାର ହୋଲ୍ଡର୍ସ ଆମେ ସବୁ ଟ୍ୟାକ୍ସ ଦେବା। ମ୍ୟୁଚୁଆଲ ଫଣ୍ଡର ଡିଭିଡେଣ୍ଡ ଆସିଲେ ଟ୍ୟାକ୍ସ ଦେବା, ଆଉ ଯେ ସେୟାର ହୋଲ୍ଡର ଅନୁସାରେ ଆସିଲେ ଟ୍ୟାକ୍ସ ଦେବା। ଓକେ, ଫରେନ୍ ପାଇଁ କ'ଣ ହେଲା, ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ ଯଦି ପେ ହେଉଥିଲା, ତାଙ୍କୁ ଟ୍ୟାକ୍ସ କ୍ରେଡିଟ୍ ବୋଲିକିରି ତାଙ୍କ କଣ୍ଟ୍ରିରେ on the basis of double taxation avoidance agreement ବୋଲି ଯେଉଁ ଥାଏ କଣ୍ଟ୍ରି କଣ୍ଟ୍ରି ଭିତରେ, ସେ ବେନିଫିଟଟା ମିଳୁନଥିଲା। ନାଓ ସେମାନଙ୍କୁ ଗୋଟେ TDS certificate ମିଳିବ। ଡିଭିଡେଣ୍ଡର TDS ଆମର ଏତିକି ହେଲା, ଆଉ ଏଇଟାକୁ ଆମକୁ କ୍ରେଡ଼ିଟ୍ ଦିଅ। ସୋ ସେମାନେ ୟୁଏସ୍ଏରେ କ୍ରେଡ଼ିଟ୍ ପାଇବେ ବା ୟୁକେରେ କ୍ରେଡ଼ିଟ୍ ପାଇବେ ବା ସ୍ୱିଡେନରେ କ୍ରେଡ଼ିଟ୍ ପାଇବେ, ଯିଏ ବି ଆମର ଇନଭେଷ୍ଟ କରିଛି। ଆମକୁ କିନ୍ତୁ ଟ୍ୟାକ୍ସେବଲ୍ ହେଇଗଲା। ସିଏ ହେଲା କର୍ପୋରେଟ୍ ସେକ୍ଟର। ତାପରେ ଆସିଲେ ମିଡ଼ିଲ୍ କ୍ଲାସ୍।
ମିଡଲ କ୍ଲାସ୍ ବହୁତ ଅପସେଟ୍ ହେଇକି ଥିଲେ। ଆପଣ ଯେତେବେଳେ ସବୁ ସହର ସହର ବୁଲିକିରି, ଇନଷ୍ଟିଟ୍ୟୁଟ୍ ଇନଷ୍ଟିଟ୍ୟୁଟ୍ ବୁଲିକିରି ପଚାରୁଥିଲେ, ସେମାନେ କ'ଣ କହିଲେ? ଆମେ ସବୁ ଭାବୁଛୁ ଯେ ନିଶ୍ଚୟ ଟ୍ୟାକ୍ସ ରେଟ୍ କମିବ, ଆମର ପ୍ୟାରେଣ୍ଟସ୍ ହାତରେ ରହିବ ପଇସା।
Exemption ଟିକେ ବଢିବ, ହଁ।
ବା ଗୃହିଣୀ କହୁଥିଲା, କେମିତି ଆମ ଘରେ ଅଧିକ ପଇସା କେମିତି ଆମର ରହିଲେ ଆମର ଯେଉଁ ଗୃହଟାକୁ ସମ୍ଭାଳିବା ପାଇଁ ଆମକୁ ଅଧିକ ଟଙ୍କା ଦରକାର। So this was the crux of ଲୋକଙ୍କର ଏକ୍ସପେକ୍ଟେସନ୍ ଆଉ ଯେ ମାଗୁଥିଲେ। ଇଏ କ'ଣ କଲେ? ହଠାତ୍ ଯେତେବେଳେ ପଢ଼ିଲେ, ଲାଗିଲା ଯେ 5 ଲକ୍ଷ ଉପରେ ଟ୍ୟାକ୍ସ ବିଲକୁଲ ପଡ଼ିବନି। ତାପରେ ଯେଉଁ ଅଛି ସେ ଯାକ 20%ଟାକୁ 10% କରିଦେଲେ। ତାପରେ ଆଉ ଗୋଟେ ସ୍ଲାବ୍ କଲେ 15%, 15 ପରେ 20%, 20 ପରେ 25%, 15 ଲାକ୍ସ ପର୍ଯ୍ୟନ୍ତ ବହୁତ ସୁବିଧା ଦେଇଦେଲେ। କିନ୍ତୁ ସେ ଭାଷଣ ଦଉ ଦଉ ସେ ଭିତରେ ଏକା ଗୋଟେ କହିଦେଲେ ଯେ ଏ ସବୁ ଯାକ ହବ ଡିଭଏଡ୍ ଅଫ୍ reliefs and concessions, devoid of reliefs and concession ର ଆଜ୍ଞା, it is so dangerous that I will tell.
ଇଏ ତ confusion
ମୁଁ ଏକ୍ଜାମ୍ପଲ୍ ବି ବାହାର କରିଛି, କିନ୍ତୁ କ'ଣ କ'ଣ ଆପଣଙ୍କୁ ମିଳିବନି ଯଦି ଆପଣ ଏ ନୂଆ ସ୍କିମ୍ରେ ଗଲେ। ଦେଖନ୍ତୁ, ଲିଭ୍ ଟ୍ରାଭେଲ୍ କନସେସନ୍ ମିଳିବନି, ହାଉସ୍ ରେଣ୍ଟ ଆଲାଉନ୍ସ ବେନିଫିଟ୍ ମିଳିବନି, ଯେତେ ଆଲାଉନ୍ସ ଆପଣଙ୍କର ସେକ୍ସନ୍ 14 ବୋଲିକିରି କ୍ଲଜ୍ 14ରେ ଅଛି, 10 ସେକ୍ସନ୍ରେ, ସେ ସବୁ ଯାକ।
ମାନେ ଯାହାକୁ ଦେଖେଇକି ଲୋକ ଏତିକିରୁ ଏତିକି ଆ ଭିତରେ କଣ ରଖିପାରୁଥିଲେ।
ଯୋଉ ଟ୍ୟାକ୍ସ ପ୍ଲାନିଂ କରିପାରୁଥିଲେ, ସେ ଯାକ ମିଳିବନି। ମାଇନରର ଯଦି ଇନକମ୍ ଆପଣ ହାତରେ କ୍ଲବିଂ ହେଉଛି, କିଛି ବେନିଫିଟ୍ ମିଳୁଥିଲା ତ ଆପଣ ମାଇନର ପାଇଁ ଖର୍ଚ୍ଚ କରୁଛନ୍ତି ବୋଲି। ବିଧବାକୁ ଯଦି ପେନସନ୍ ମିଳିଲା, ତାହେଲେ 15,000 ଟଙ୍କା ମିଳୁଥିଲା ଯେ ଡିଡକ୍ସନ୍, ସ୍ପେସିଫିକ୍ ଡିଡକ୍ସନ୍, ସେଇଟାକୁ ବୋଲଚ କଟେଇ ଦେଲେ। ହାଉସିଂର ଯେଉଁ ଇଣ୍ଟରେଷ୍ଟ ଥିଲା ସିଏ କଟିଗଲା। 80C ଯେଉଁ ଥିଲା 1.5 ଲକ୍ଷ, ସିଏ କଟିଯିବ। ଏଇଟି
ଆମେ ଭାବୁଥିଲେ ସେଟା ବଢିବ, 2.5 ଲକ୍ଷକୁ ହବ।
ପେନସନରେ ଆପଣ ଯେଉଁ ଫଣ୍ଡରେ ପକାଉଥିଲେ NPS, ସେ 50,000 ମିଳିବନି ଆପଣଙ୍କୁ। ହେଲ୍ଥ ଇନ୍ସୁରାନ୍ସ କରିବେ, ସେ ପଇସାଟା ମିଳିବନି ଆପଣଙ୍କୁ। ଘର ପାଇଁ ଋଣ ନେଲେ ମିଳିବନି। ପିଲା ପାଠ ପଢ଼ୁଛି ବୋଲିକିରି ଆପଣ ନେଇଥିବେ ଟଙ୍କା, ଯେଉଁ ଋଣ, ତାର ଇଣ୍ଟରେଷ୍ଟଟା ମିଳିବନି। ହେଲେ ମିଳିବ କ'ଣଟା?
ୟାର ଅର୍ଥ ଡାଇରେକ୍ଟ ହେଲା କି ଯାହା ଥିଲା ସେଇଆ ଅଛି, ପରିବର୍ତ୍ତିତ କଲୁ, କିନ୍ତୁ ଟ୍ୟାକ୍ସ ପ୍ଲାନିଂ କରିପାରିବେନି ଲୋକ।
ନାଇଁ। ଯାହା ଥିଲା Now you have to think ଯେ ମୁଁ ଏଇ ଯେଉଁ ନୂଆ ସିଷ୍ଟମ କହିଛନ୍ତି ସୀତାରମନ ମ୍ୟାଡ଼ାମ, ମୁଁ ଆକୁ ଗ୍ରହଣ କରିବି ନା ଯେଉଁଟା ଚାଲିଛି ମୁଁ ସେଇଠି ରହିବି? This is what ନା ଆପଣ ପଚାରିପାରିବେ, ଆଜ୍ଞା, ଏଇ ଯେଉଁ ଅପସନ୍ଟା କେବେ ନେବାକୁ ହେବ ଆମେ? You are also a salaried employee, ବୁଝିଲେ କି? Suppose I am a professional, so ଆମେ କେବେ ନେଇପାରିବା? ସୋ ରିଟର୍ନ ଯେତେବେଳେ ଆପଣ ଫାଇଲ୍ କରିବେ, that is July 2021 କି you have to file return for 20-21 financial year. ସେତିକି ପର୍ଯ୍ୟନ୍ତ ହାତରେ ସମୟ ଅଛି ଭାବିବାକୁ, ଚିନ୍ତିବାକୁ ଆଉ ଡିସାଇଡ଼୍ କରିବାକୁ ଯେ ଏଇ ସ୍କିମ୍ରେ ମୁଁ ଯିବି ନା ପୁରୁଣା ସ୍କିମ୍ରେ ରହିବି। ଓକେ, ବିଜନେସ୍ ପିପୁଲ୍ ପାଇଁ ତାଙ୍କୁ ତାଙ୍କ ରିଟର୍ଣ୍ଣଟା କାହାର ଅଗଷ୍ଟରେ ଫାଇଲ୍ ହେଉଛି, ସେପ୍ଟେମ୍ବରରେ, ତାଙ୍କୁ ସେତିକି ପର୍ଯ୍ୟନ୍ତ ଅଛି। ମୁଁ କହିବି ଯେ ଇଏ ହେଉଛି ଆମର ଗୋଟେ ଓଡ଼ିଆରେ ଅଛି, ମହରଗରୁ କାନ୍ତାରରେ ପଡ଼ିବା।
ପଡ଼ିବା।
ହେଲା। ଆମେ ଏବେ ମହରଗରେ ଅଛନ୍ତି। ଆମେ ଟିକେ ସୁବିଧା ପାଇବାକୁ ଚାହିଁଲେ।
ଚାହିଁଲେ।
ଏଇଥିରେ ଯିବେ ବେଲେ ଆପଣ କାନ୍ତାରକୁ ପଳେଇବେ।
ଗତକାଲିର ବଜେଟ୍ ପୁରା ନିରାଶ କରିଛି ଦେଶବାସୀଙ୍କୁ, ଶ୍ରୀଯୁକ୍ତ ସାବତ।
ଆଜ୍ଞା।
ଯଦି ଦେଖିବା ଶିକ୍ଷା, ସ୍ୱାସ୍ଥ୍ୟ, କୁହାଯାଉଥିଲା ଯେ ଇଏ ଦୁଇଟି ହେଉଛି କୋଉଠି ନା କୋଉଠି ମୁଖ୍ୟ ଜିନିଷ ଯାହା ଉପରେ ଯଦି ଫୋକସ୍ କରାଯାଏ ଏବଂ ଖାସ କରି ଯଦି ଶିକ୍ଷା ଉପରେ ଫୋକସ୍ କରାଯାଏ, ତାହେଲେ ଆଉ କେହି ଗରିବ ରହିବେ ନାହିଁ, କାହିଁକିନା ନିଜ ବାଟ ନିଜେ ବାହାର କରିନେବେ। କିନ୍ତୁ ତା କଥା କ'ଣ? 99,300 କୋଟି ଯଦି ସ୍ୱାସ୍ଥ୍ୟ ପାଇଁ ହେଇଛି ଗୋଟେ ପଟେ ଆମେ ଦେଖିବା, ତେବେ ଶିକ୍ଷା ପାଇଁ ମଧ୍ୟ କିଛି କମ୍ ହୋଇନି, ପାଖାପାଖି ସେ 99,000 କୋଟି ହେଇଛି। କିନ୍ତୁ ୟା ଦ୍ୱାରା ସେଭଳି ଭାବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବା, ପିଲାମାନେ ସେଭଳି ଭାବେ ସମସ୍ତେ ଯେମିତି ପାଠ ପଢ଼ିପାରିବେ, ଯେମିତି ଆମେ ଫରେନ୍ରେ ଷ୍ଟ୍ରକ୍ଚର ଦେଖୁଛେ ଯେ ପିଲାମାନଙ୍କ ପାଇଁ ସ୍କୁଲ ଏଜୁକେସନ୍ ଫ୍ରି, ତାହା ଇଣ୍ଡିଆରେ ହେବ କେବେ ସେ ତ ସ୍ୱପ୍ନ, ଶ୍ରୀଯୁକ୍ତ ସାବତ, କିନ୍ତୁ ତା ବାଦ ଆପଣଙ୍କୁ ଲାଗୁଛି ସେତିକି ଡେଭଲପମେଣ୍ଟ ଆସିପାରିବ ଏଜୁକେସନରେ?
ଦେଖନ୍ତୁ, ଯେତେ ଆନାଉନ୍ସମେଣ୍ଟ ହେଇଛି, ଏଜୁକେସନ୍, ହେଲ୍ଥ, ୟୁନିଭର୍ସିଟି, ସେ ସବୁ ଯାକ, ଦେନ୍ ଆପଣଙ୍କର ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଫାର୍ମିଂ, ଏଗ୍ରିକଲଚର ପାଇଁ ଖର୍ଚ୍ଚ କରିବୁ, 16ଟା ଜିନିଷ ପଢ଼ିଲେ ସିଏ ଏ ଦି 16 ପଏଣ୍ଟସ୍, ଏ ସବୁ ଯାକ ଆଜ୍ଞା ପଢ଼ିବା ପାଇଁ ବହୁତ ଭଲ। ଫିଗର ପକେଇକି
ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ 69,000 କୋଟି, ଏଠି 99,000
ସେ ଫିଗର ଯାକ ଆମମାନଙ୍କୁ ଜଣେଇବା ପାଇଁ ସବୁ ଭଲ। ସେ 2 ଘଣ୍ଟା 41 ମିନିଟ୍ ସରିଲା, ତାପରେ ଚାଲିଲା ତା ସେ ଦେଶ ଚଲେଇଲେ, ଆମ ବାଟେ ଆମର ଦୁନିଆ ଚଲେଇଲେ।
ଆପଣ ଏଜୁକେସନ ପାର୍ଟ, ଏକ୍ଜିକ୍ୟୁସନ ପାର୍ଟକୁ ନେଇକି ଆପଣଙ୍କର
Execution and implementation, these are very, very important. Rather than a announcement କୁ କେମିତି convert କରିବ into real action plan is the most important thing.
Super senior citizen, senior citizen ଏବଂ ଆମେ ସମସ୍ତେ କେମିତି ଲାଭ ପାଇପାରିବୁ? ଯଦି ଶ୍ରୀଯୁକ୍ତ ସାବତ ଆପଣଙ୍କୁ ମୁଁ ପଚାରେ ଯେ ଧରି ନିଅନ୍ତୁ ଜଣଙ୍କର ଇନକମ୍ 10 ଲକ୍ଷ ଅଛି, ସେ ଚାକିରି କରିଥାନ୍ତୁ ବା ବ୍ୟବସାୟ କରିଥାନ୍ତୁ, ତାହେଲେ ସେମାନେ କ'ଣ କରିବେ? ଟ୍ୟାକ୍ସ ପ୍ଲାନିଂ କେମିତି କରିବେ? ଯଦି ସୁପର ସିନିୟର ସିଟିଜେନଙ୍କ କଥା ପ୍ରଥମେ ପଚାରିବେ ତାହେଲେ।
ସୁପର ସିନିୟର ସିଟିଜେନ୍ ବୋଇଲେ ଯେଉଁମାନଙ୍କୁ 80 ପ୍ଲସ୍ ହେଲା। ସୁପର ସିନିୟର ସିଟିଜେନକୁ 5 ଲକ୍ଷ ଟଙ୍କା ହେଉଛି ଏକ୍ଜାମ୍ପସନ୍ ଲିମିଟ୍। ଆଉ ଏଇଟା ଫିକ୍ସ ହେଇଥିଲା 2011ରେ ବାଇ ପ୍ରଣବ ମୁଖାର୍ଜୀ, ଯେତେବେଳେ କି ଫାଇନାନ୍ସ ମିନିଷ୍ଟର ଥିଲେ। ସିନିୟର ସିଟିଜେନ୍ ହଁ, ସିନିୟର ସିଟିଜେନ୍ 2.5 ଲକ୍ଷ ଥିଲା।
10 ବର୍ଷ ହେଇଗଲାଣି।
2014ରେ ମୋଦି ସରକାର ଆସିଲା ପରେ ସେଟାକୁ 3 ଲକ୍ଷ କଲେ 2014ରେ। ଏବେ ସେଇଟା 6 ବର୍ଷ ପୂର୍ତ୍ତି ହେଉଛି। ଅନ୍ୟମାନଙ୍କର ଯେଉଁମାନେ ବିଲୋ 60, ଆପଣମାନଙ୍କର ଯେଉଁଟାକି 2 ଲକ୍ଷ ଥିଲା 2014ରେ ୟୁପିଏ ଅମଳରେ, ସେଇଟା 2 ଲକ୍ଷ 50କୁ ଆସିଲା।
50 ହେଇଛି।
ହେଲା, ଆମର ତିନିଟା ଫିଗର ହେଲା।
ଯେ ଆମେ ତାହେଲେ କୋଉ ଅପସନ୍ ବାଛିବୁ, ପୂର୍ବଟା ନା
ନାଇଁ, ନାଇଁ, wait a minute, wait a minute, ମୁଁ ବୁଝଉଛି। 2 ଲକ୍ଷ 50 ପରେ ଆମେ ସବୁ ବୁଝଉଥିଲେ ସବୁବେଳେ ଟ୍ୟାକ୍ସ ପ୍ଲାନିଂ କେମିତି କରିବ। ଏ ବର୍ଷ ପାଇଁ 31/3/20 ପାଇଁ କ'ଣ ପ୍ଲାନିଂ କରିପାରିବ? 50,000 ହେଉଛି ଷ୍ଟାଣ୍ଡାର୍ଡ ଡିଡକ୍ସନ୍, ତିନି ଜଣ ଯାକୁ ମିଳିବ। ଆଉ 50,000 ହେଉଛି NPS, ଲକ୍ଷେ 50,000 ହେଉଛି 80C, ଘର ପାଇଁ 2 ଲକ୍ଷ, ଆଉ ଗୋଟିଏ 80EEA ବୋଲିକିରି ଗୋଟେ ନୂଆ ସେକ୍ସନଟି ପଡ଼ିଲା 1.5 ଲକ୍ଷ, ତାର ତ 3 ଲକ୍ଷ 50 ହଜାର। ଏତିକି ମୁଁ କହୁଛି ଖାଲି। ଇନ୍ସୁରାନ୍ସ, NSC, PPF ବା ସୁକନ୍ୟା ସମୃଦ୍ଧି, ସେ 1.5 ଲକ୍ଷ। ପେନସନ୍, 60 ବର୍ଷ ହେଇଗଲେ ପେନସନ୍ ମିଳିବ ବୋଲି ଲୋକେ ଏନ୍ପିଏସ୍ରେ ପଇସା ପକାଉଛନ୍ତି, 50,000, 2 ଲକ୍ଷ ହେଲା। 80D, ନିଶ୍ଚୟ ଦେହ ଖରାପ ହେଉଛି ଲୋକଙ୍କର, ବାପା ମାଆର, ତ ସେଇଠିରେ ଗୋଟେ 50,000 ପକାଅ, ତ 2 ଲକ୍ଷ 50। ଆଉ ଘର ପାଇଁ ଆମକୁ 2 ଲକ୍ଷ ପ୍ଲସ୍ ଲକ୍ଷେ 50, ଏ ଯେଉଁ ଅଛି 3-4 ଲକ୍ଷ ଟଙ୍କା, 3 ଲକ୍ଷ 50 ପ୍ଲସ୍ 2 ଲକ୍ଷ 50, 6 ଲକ୍ଷ ହେଲା। 6 ଲକ୍ଷ ପ୍ଲସ୍ 2.5 ଲକ୍ଷ is equal to 8 ଲକ୍ଷ 50। ଆହୁରି ମୁଁ ଅନ୍ୟ ଯାକୁ ଯାଇନି, ଆଉ ସୋ ମେନି ଆଲାଉନ୍ସେସ୍ ଯାକ ଚାଲିଗଲା। ତ 8 ଲକ୍ଷ 50 ହଜାର ପର୍ଯ୍ୟନ୍ତ you have a figure. ଆଉ ରହିଲା 1.5 ଲକ୍ଷ। ଆଉ 1.5 ଲକ୍ଷ ଉପରେ ତ ରିବେଟ୍ ମିଳିବ, ତ ଇନକମ୍ ଟ୍ୟାକ୍ସ ଏକା ଲାଗିବନି 10 ଲକ୍ଷ ଉପରେ ଏବର ଅନୁସାରେ। ନାଉ ନୂଆଟା ଯିବ। ଏ ଯେତିକ ମୁଁ କଥା ହେଲି, ଏସବୁ କିଛି ମିଳିବନି। 10 ଲକ୍ଷ ମାଇନସ୍ 2 ଲକ୍ଷ 50 is equal to 7 ଲକ୍ଷ 50। 7 ଲକ୍ଷ 50 ହଜାର ଉପରେ ଆପଣଙ୍କର ଇନକମ୍ ଟ୍ୟାକ୍ସ 75,000 ଟଙ୍କା ଲାଗିଯିବ। ଓକେ, ଶୂନଟା ଭଲ ନା 75,000 ଟଙ୍କାଟା ଭଲ? ଓକେ, ତ why should you go for that? Now senior citizen, senior ସିଟିଜେନକୁ 50,000 ଏଇଟା ଅଛି, 1.5 ଲକ୍ଷ ତାଙ୍କେ ପକାଇ ପାରିବେ। ଆଉ 50,000 80Dରେ ତାଙ୍କର ମେଡ଼ିକାଲ ଏକ୍ସପେନ୍ସେସଟା ଆଲାଉଡ଼। ଆଉ 50,000 ତାଙ୍କର FD interest ଅଛି। ସିନିୟର 60 ବର୍ଷ ବେଳକୁ ଜଣେ ଘର କରିଥାଇପାରେ, ନ କରିଥାଇପାରେ, ପ୍ଲାନିଂ କରିକି ସେ ଯଦି ଘରଟା ନେବେ, ତାଙ୍କୁ ବି 2 ଲକ୍ଷ ମିଳିବ। ଏମିତି ଯଦି କରିବେ, 5 ଲକ୍ଷ ପଳେଇ ଆସିଲା। 10 ମାଇନସ୍ 5 is to 5 ରହିଲା। 5ରୁ ଆପଣଙ୍କର 3 ଲକ୍ଷ ଯେତେବେଳେ କଟି ଯାଉଛି, ସେତେବେଳେ 2 ଲକ୍ଷ ଉପରେ ଟ୍ୟାକ୍ସ ଦେବେ। 2 ଲକ୍ଷରେ ସେ ଇନକମ୍ ଟ୍ୟାକ୍ସ ଆସିବ। ସୋ ନାଉ 5 ଲକ୍ଷ ଉପରେ ଏନି ହଉ, ଏ 5 ଲକ୍ଷ ମିଳିଲା ବେଲେ 5 ଲକ୍ଷ ଉପରେ ନିଲ୍ ଟ୍ୟାକ୍ସ ହେବ, କାହିଁକି ନା ରିବେଟ୍ ମିଳିବ 12,500। ସୁପର ସିନିୟର ସିଟିଜେନ୍ ସେ ନେବେ ଏମିତିକା 3 ଲକ୍ଷ। 10 ମାଇନସ୍ 3 ଇଜ୍ 7 ଲକ୍ଷ। 7 ଲକ୍ଷରୁ ବେସିକ୍ ଏକ୍ଜାମ୍ପସନ୍ 5 ଲକ୍ଷ, 2 ଲକ୍ଷ ଉପରେ ଟିକସ ଦେବ। 2 ଲକ୍ଷ ଉପରେ ଆପଣଙ୍କର ଟିକସ 20% ଯଦି ଲାଗିଲା ବୋଇଲେ, ଏବର କଥା କହୁଛି, ତ 40,000। କିନ୍ତୁ ଏପଟେ ଏ କିଛି ହେଲେ ନ ମିଳିଲେ ଆପଣଙ୍କୁ ଟ୍ୟାକ୍ସ ଲାଗିଯାଉଛି 62,500। 40,000ଟା ଭଲ ନା 62,500ଟା ଭଲ? ସୋ ଯେଉଁ ପଟରୁ କମ୍ପ୍ୟୁଟ୍ କରିବୁ, ତ 10 ଲକ୍ଷ ପର୍ଯ୍ୟନ୍ତ କମ୍ପ୍ୟୁଟେସନ୍ ଦେଉଛି। 10 ଲକ୍ଷରେ ସମସ୍ତେ ନଷ୍ଟିରେ ପଡ଼ୁଛନ୍ତି। ହେଲେ
କିନ୍ତୁ ଯାହା ମୋର ଭଲସେ ମନେ ପଡୁଛି, ପ୍ରିଭିୟସ୍ ଇୟରରେ ଆପଣ କହିଥିଲେ, ଅର୍ଥାତ୍ ଯେବେ ଜୁଲାଇରେ ବଜେଟ୍ ଆସିଥିଲା, ଆପଣ କହିଥିଲେ ଯେ ଇଏ ଏକ୍ଜାମ୍ପସନ୍ ଯାହା ମିଡିଲ୍ କ୍ଲାସ୍ ଲୋକଙ୍କ ପାଇଁ ଆସିଛି, ଇଏ 5 ଲକ୍ଷ ନୁହେଁ, ଯଦି ପ୍ରପର ପ୍ଲାନ୍ କରାଯାଏ ତାହେଲେ ଇଏ 8,50,000 ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ।
ଇନକମ୍ ଟ୍ୟାକ୍ସ ପଡ଼ିବନି ବୋଲି କହିଥିଲି।
ଏବେ ପୁରା ଉଲ୍ଟା।
ଏବେ ପଡ଼ିବ। ଏ ସବୁ ଯାକ ଯେତିକି ମୁଁ ଟ୍ୟାକ୍ସ ପ୍ଲାନିଂ ପାଇଁ କହୁଥିଲି, ସେଇଥିପାଇଁ ସେ କହିଲେ ଆଉ ପ୍ରଫେସନାଲ ପାଖକୁ ଯିବାକୁ ଦରକାର ନାହିଁ। ଆରେ ମ୍ୟାଡ଼ାମ, ପ୍ରଫେସନାଲ ପାଖକୁ ଆସିବାକୁ ସମସ୍ତେ ବାଧ୍ୟ, କାହିଁକିନା ଏମିତି ଲ କରିଛ, ଲୋକେ ବୁଝିପାରୁନାହାନ୍ତି। ଦିନଟି ହେଇଗଲା ବଜେଟ୍ ହବାର, ଦେଢ଼ ଦିନ ହେଇଯିବ ଏବେ, ଲୋକମାନେ ଷ୍ଟିଲ୍ ବୁଝିପାରୁନାହାନ୍ତି କ'ଣ ଆସିଲା ବୋଲି ଏମିତି ଭାବୁଛନ୍ତି। ମୁଁ ସମସ୍ତଙ୍କୁ ଉପଦେଶ ଦେଇ, ଭାଇ, କିଛି ଭାବନ, ସେ ଯାକ ଆହୁରି ବର୍ଷେ 3 ମାସ ଅଛି, ଜୁଲାଇ ମାସ ପର୍ଯ୍ୟନ୍ତ, ଜୁଲାଇ 21 ପର୍ଯ୍ୟନ୍ତ, ନଟ୍ 20 ରହିବା, ଦେଖିବା ମଝିରେ କ'ଣ ବଜେଟ୍ ବଦଳୁଛି କି, ନହେଲେ ଆର ବର୍ଷକୁ ଯିଏ ବି ଫାଇନାନ୍ସ ମିନିଷ୍ଟର ଥିବେ, ଫେବୃଆରୀ 1କୁ କ'ଣ ବଦଳେଇ ଦେଉଛନ୍ତି ସେଇଟା ଦେଖିବା।
ଦେଖିଲା ପରେ ଆହୁରି 4 ମାସ ଆମ ହାତରେ ଥିବ, ଜୁନ୍ ଜୁଲାଇ ପର୍ଯ୍ୟନ୍ତ। ସେତେବେଳକୁ ଡିସାଇଡ଼୍ କରିବା ଆମେ ଯିବା କି ନ ଯିବା। ଏଇଟା ଫାଇନାନ୍ସିଆଲ ଇୟର 20-21 ପାଇଁ, not for financial year 19-20। 19-20ରେ existing rate, 20-21ରେ existing ଆର୍ ଅପସନ୍। ଥରେ ଅପସନ୍ ନେଇଯିବ, ଆଉ ରିଭର୍ସ କରିପାରିବନି।
ଶ୍ରୀଯୁକ୍ତ ସାବତ, ବଜେଟରେ ଶିଳ୍ପ ବାଣିଜ୍ୟ ପାଇଁ 27,300 କୋଟିର ବ୍ୟୟବରାଦ ହୋଇଛି। କିନ୍ତୁ କୁହାଯାଏ ନା, ଇଣ୍ଡଷ୍ଟ୍ରି ହଉ କି ବିଜନେସ୍ ହେଉ, ଯଦି ବିଜନେସ୍ ଜଣେ କରୁଛି ତାହେଲେ ନିଯୁକ୍ତି କ୍ରିଏଟ୍ କରୁଛି ବା ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରୁଛି। ଅନ୍ୟପଟେ ଶିଳ୍ପ ହିଁ ଯେ ଦେଶକୁ ସମୃଦ୍ଧ କରିବ। ଇଏ ସବୁ ପାଇଁ ମାତ୍ର 27,300 କୋଟି।
ନାଇଁ, ସେ କ'ଣ ଭାବୁଛନ୍ତି, ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସଟା ଉଠିଗଲା, ହେଲେ କ୍ୟାସ୍ ରହିଲା। ଟ୍ୟାକ୍ସ ଲୋକମାନେ ଅଲମୋଷ୍ଟ 35%, 40% ପର୍ଯ୍ୟନ୍ତ ଟ୍ୟାକ୍ସ ହେଇଯାଉଥିଲା। 22%କୁ ଆମେ ଘିନି ଆଣିଲୁ ୱିଥ୍ ସରଚାର୍ଜ ଆଣ୍ଡ ସେସ୍। ଏଇଟା 25%, 25.17 ଆକ୍ଚୁଆଲି। ତ 25% 17 ବୋଇଲା ବେଳକୁ ଲୋକଙ୍କ ହାତରେ ଇନକମ୍ ଟ୍ୟାକ୍ସ ଯେଉଁ ବେନିଫିଟଟା ନେଇଗଲେ, ସେଇଟା ହାତରେ ରହିବ। ଏ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ ତାଙ୍କ ହାତରେ ପଡ଼ୁଥିଲା ଟ୍ୟାକ୍ସ ଭଳିଆ, ସେଇଟା ହାତରେ ରହିବ। ଏ ଯାକ ସବୁ ତାଙ୍କେ ନିଜେ ଖର୍ଚ୍ଚ କରିବେ। ଆମ ତରଫରୁ we will only do various other benefits ବା ସବଭେନ୍ସନ୍ସ, ଏଇସବୁ ଯେଉଁ ଦେଉଛୁ ଆମେ ସେମିତି। ଆଉ ଇଣ୍ଟରେଷ୍ଟ ରେଟ୍ ରିଡକ୍ସନ୍ ଗତ ବର୍ଷ ଭିତରେ ଯାହା ବି ହେଇଛି, ଏବେ ଯଦି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଫେବୃଆରୀରେ ତାଙ୍କର ଯେତେବେଳେ again policy measure will be announced, if they reduce, which I don't think that they will reduce because of the inflation, because of the growth having been very low. But ଦି ପଟେ ଅଲଗା ଅଲଗା, ଇନଫ୍ଲେସନ୍ ହେଉଥିଲେ they don't want to give liquidity.
ଆଚ୍ଛା, ଏଇ ଇନଭେଷ୍ଟମେଣ୍ଟ କ୍ଲିୟରାନ୍ସ ସେଲ୍ ସାର୍ କ'ଣ, ଯାହା ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆଣିଛନ୍ତି ସୀତାରମନ?
ନାଇଁ, ଉଦ୍ୟୋଗକୁ ପ୍ରୋତ୍ସାହନ ଦେବାକୁ ତାଙ୍କେ ଡିସେମ୍ବରରେ ଏକା ଘେନି ଆଣିଲେ ଯେଉଁ ଟ୍ୟାକ୍ସ ରେଟ୍ରେ। ଆଉ କ'ଣ କରିବାର ଥିଲା, ଏବେ ଡେପ୍ରିସିଏସନ୍ ରେଟ୍ 40%ରେ ରେଷ୍ଟ୍ରିକ୍ଟ କରିଦେଲେ। 40% ରେଷ୍ଟ୍ରିକ୍ଟ କଲାବେଳକୁ ଆଗ 100% କିଛି ଆଇଟମ୍ରେ ମିଳୁଥିଲା, 80% ମିଳୁଥିଲା, 60% ମିଳୁଥିଲା। ଏଇଟା ଉଦ୍ୟୋଗକୁ ତ ଡେପ୍ରିସିଏସନ୍ ବୋଲି ମିଳୁଥିଲା। ସେମିତି ଇନଭେଷ୍ଟମେଣ୍ଟ ଆଲାଉନ୍ସ ବୋଲିକିରି ଗୋଟେ ଥିଲା, 13-14ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା, ଆଉ ସେଇଟାକୁ ବୋଲୁଛେ 18ରେ ତାକୁ ବାହାର କରିଦେଲେ ଯେ ଦେବାନି। ଆରେ, ଇନଭେଷ୍ଟମେଣ୍ଟ ଦରକାର ଭାଇ। ଇନଭେଷ୍ଟମେଣ୍ଟ ହେଲେ there will be growth. Growth ହେଲେ ଦେର୍ will be ପଇସା ଲୋକଙ୍କ ହାତକୁ ଆସିବ ବାଇ we of
ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ହାତକୁ ପଇସା ଆସିବାର ଥିଲା, ଯାହା ବଜେଟରୁ ଆଶା କରାଯାଉଥିଲା।
That is the most important.
ଏବଂ ଏପର୍ଯ୍ୟନ୍ତ ଜିଏସଟି ବି ସରଳୀକରଣ ହେଇପାରିନି ସମ୍ପୂର୍ଣ୍ଣ।
ଆପଣ ଗାଡ଼ି ଦେଖାଉଛନ୍ତି ଆଇରେ ନା, ଅଟୋମୋବାଇଲ ସେକ୍ଟରକୁ କ'ଣଟା ହେଲା ଏଇରେ? କିଛି ହେଇନି।
ସ୍ଥିତି ଆହୁରି ଖରାପ ହେଇଯିବ, କାହିଁକିନା 6 ମାସ
ନାଇଁ, ଲୋକଙ୍କ ହାତରେ ତ ପଇସା ରହିବନି, ତ ସେମାନେ କେମିତି ଗାଡ଼ି
ସାର୍, ଯେତେବେଳେ ପୂଜା ବଜାର ଆସେ, ମନେ ପଡୁଛି ଦଶହରା ବେଳକୁ ସାର୍ ସବୁ ବର୍ଷ ବୋନସ୍ ବି ଦିଆ, ମାନେ ଗାଡ଼ି କିଣିବାରେ ବୋନସ୍ ମିଳେ ଯେ 50,000 ରୁ କମ୍, 50,000 କମ୍ରେ ଗାଡ଼ି ମିଳିବ ବା ଲକ୍ଷେ ଟଙ୍କା କେଉଁଠି ଯଦି ଦେଖିବା ବମ୍ପର ଅଫର ମିଳେ। ସେ ଅଫର ମିଳିବା ସତ୍ତ୍ୱେ ଏଥର ଗାଡ଼ି ବିକ୍ରି ହେଲା ନାହିଁ ପୂଜା ବଜାରରେ।
ହେଲା ନାହିଁ କାହିଁକି? ଗଭର୍ଣ୍ଣମେଣ୍ଟରୁ ଯେଉଁ ପଲିସି ଯାକ ଆନାଉନ୍ସ କଲେ, ସେଇଥିରେ ଯେମିତି ଏବେ ଟ୍ୟାକ୍ସେସନରେ ଆମକୁ ପୁରାପୁରି ବୁଝେଇବାକୁ ପଡ଼ୁଛି ଯେ ଏଇଟା ଇମ୍ପ୍ରପର ହେଇଯାଇଛି, ଠିକ୍ ସେ ନୁହଁ, ଲୋକେ ଏ ପଲିସିକି ଯିବେନି। ସେମିତି ହେଲା ଯେ BS4 ଗାଡ଼ି ବାସ୍, ଆଉ ତୁମର ଆଉ ଚାଲିବନି 1/4/2020 ପରେ ବା 30/6/20 ପରେ। ଲୋକେ ଆଉ କିଣିବା ବନ୍ଦ କଲେ। ତାପରେ ଦେଖିଲେ ଯେ ଅଟୋମୋବାଇଲ ସେକ୍ଟର ହିଟ୍ ହେଇଗଲା। କହିଲେ BS4 registry ମନେକର 31/3/20 ପୂର୍ବରୁ ହେବ, ସେ ରେଜିଷ୍ଟ୍ରେସନ ପିରିୟଡ଼ ଯେଉଁ 15 ବର୍ଷ କି ଯେତିକି ଦେଉଛନ୍ତି, ସେତିକି ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିବ। ଆଉ ଥରେ ବିକା ଆରମ୍ଭ ହେଲା। କିନ୍ତୁ 1/4/20ରୁ ତୁମେ BS4 ଆଉ ପ୍ରଡକ୍ସନ୍ ହେବନି, ତ ପ୍ରଡକ୍ସନ୍ ଷ୍ଟପ୍ଡ ଆଣ୍ଡ BS6ରେ ତାଙ୍କେ ଇନଭେଷ୍ଟ କରିକିରି ସେଇ ଗାଡ଼ି ଯାକ କାଢ଼ିଛନ୍ତି ଏବେ। ତ ଏ ଯେଉଁ ଅନସର୍ଟେନିଟିଜ୍ ପ୍ଲସ୍ 28% ଟ୍ୟାକ୍ସ ଅଛି, ଲୋକେ ମନେକର 5 ଲକ୍ଷ ଟଙ୍କାର ଗାଡ଼ିଟା କିଣିବେ, ତାହେଲେ ଯଦି 28% ତାଙ୍କେ ଯଦି ଟିକସ ଦେବେ, GST, ତ 1,40,000 ତ ହେଇଗଲା ଟ୍ୟାକ୍ସ। ଟ୍ୟାକ୍ସ ଯଦି ଲକ୍ଷେ ଚାଳିଶ ଦେବ, ଥାଉ ମ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଦେବା ଯା, ଆଉ ନୂଆ ଗାଡ଼ି ଏବେ କିଣିବାନି, ଏତେ ପଇସା tax. So that is where the automobile industry ଆପଣଙ୍କର ଯଦି ଏଫେକ୍ଟ ହେଇଯିବ ନା, ଆପଣଙ୍କର ଷ୍ଟିଲ୍ ଦରକାର ତା ପାଇଁ, ଆଲୁମିନିୟମ ଇଞ୍ଜିନ୍ ପାଇଁ ଆଲୁମିନିୟମ ଦରକାର, ୱାୟାର୍ସ ଦରକାର, ପେଣ୍ଟ ଦରକାର, ବୁଝିଲେ ଯେ ତାର କେତେ ପ୍ରକାର
ମାନେ କଞ୍ଚାମାଲ ଯୋଗାଉଥିବା କମ୍ପାନୀ ଗୁଡ଼ିକ ବି
ସୋ ମେନି କମ୍ପୋନେଣ୍ଟସ୍ ଇଣ୍ଡଷ୍ଟ୍ରି ତାଙ୍କର। ତ ଏ ସବୁ ଯାକ ଉଧେଇବାକୁ ଥିଲା। Already they were impacted because of demonetization and GST, ଯେଉଁ ଇନଷ୍ଟେବିଲିଟି ଅଫ୍ GST। ତାପରେ ଯଦି ପ୍ରପର ଷ୍ଟିମୁଲସ୍ ନ ଦେବ ଇଣ୍ଡଷ୍ଟ୍ରିକି, କେମିତି ଉଠିବ? 2008-9ରେ whole world was in depression and ସେତେବେଳର ବଜେଟ୍ ଯଦି ଦେଖିବ, ବଢ଼ିଆ ଷ୍ଟିମୁଲସ୍ ଦେଲେ। They forgot about these deficits and all these. Industry was given full benefits. Then 2009ଠୁ ଆମେ ଉଠିବା ଆରମ୍ଭ କଲେ, ଇଣ୍ଡଷ୍ଟ୍ରି ଷ୍ଟାର୍ଟେଡ୍ ଗ୍ରୋଇଂ। 8% ଥିଲା ଆଜ୍ଞା ଗ୍ରୋଥ୍, ଜଷ୍ଟ 17 ପରେ ଏ 18 19ରେ we have come down to 5%।
ଯାହା ଇକୋନୋମିକାଲ ସର୍ଭେ ରିପୋର୍ଟରେ ନିର୍ମଳା ସୀତାରମଣ କହିଲେ ଯେ ଏ ବର୍ଷ 4.8, 5କୁ ଆମେ 5କୁ ଆଣିବା ପାଇଁ ଚେଷ୍ଟା କରୁଛୁ, ସନ୍ତୁଳନ ରଖିବୁ ଏବଂ ଆର ବର୍ଷକୁ 6ରୁ 6.5 ହବ ଏଇଭଳି ବଜେଟ୍ ଆଣିଲା ପରେ?
ନାଇଁ, ଏ ବଜେଟ୍ ଦ୍ୱାରା ହବନି, ଟଙ୍କା ଦରକାର। ସେ ଆନାଉନ୍ସ କରିଛନ୍ତି 103 ଲକ୍ଷ କୋଟି ସ୍ପେଣ୍ଡ କରାଯିବ ଫର୍ ଇନଫ୍ରାଷ୍ଟ୍ରକ୍ଚର। ଆଉ କହିଲେ ମୁଁ 22,000 କୋଟି ଅଲରେଡ଼ି ଦେଇଦେଲି। ଆରେ ବାବା, ଆମେ 103 ଲକ୍ଷ କୋଟି କଥା ହଉଛୁ, 20 ଲକ୍ଷ କୋଟି ଦରକାର ପ୍ରତି ବର୍ଷ। କାହିଁ 20 ଲକ୍ଷ କୋଟି, କାହିଁ 20,000 କୋଟି?
କୋଟି, ହଁ।
You spend for roads, spend for airports, spend for ports. ଏ ସବୁକୁ ଖର୍ଚ୍ଚ ଯେତେ କରିବ, ସେତିକି ସିମେଣ୍ଟ ଇଣ୍ଡଷ୍ଟ୍ରି ଚାଲିବ, ଷ୍ଟିଲ୍ ଇଣ୍ଡଷ୍ଟ୍ରି ଚାଲିବ, ହେଭି ଇକ୍ୱିପମେଣ୍ଟ ଇଣ୍ଡଷ୍ଟ୍ରି ଚାଲିବ, ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ। ସେ ପଇସା ଲୋକଙ୍କ ପାଖକୁ ଆସିବ, ଲୋକେ ତାକୁ ଇନଭେଷ୍ଟ କରିବେ ଡିଫରେଣ୍ଟ ଜିନିଷରେ। Then the all industries will run, people will be happy.
Okay, ଶ୍ରୀଯୁକ୍ତ ସାବତ, ଅନେକ କଥା ଯାହା ଆମେ କଥା ହେଉଥିଲେ ଯେ ଇଣ୍ଟରେଷ୍ଟ rate କମିବା ଦରକାର, ତାହା ମଧ୍ୟ ହେଲା ନାହିଁ।
ଆପଣଙ୍କୁ ଫରେନ୍ରେ interest rate for industry is not more than 3% ଆଜ୍ଞା। ଆଣ୍ଡ ଜାପାନରେ they said you take money 0% and do business. ଆମେ ଆମର rate is not less than 10%। କେମିତି ଆମେ କମ୍ପିଟ୍ କରିବା ତାଙ୍କ ସହିତ, ଯେଉଁଠି 0%ରେ ତାଙ୍କୁ ପଇସା ମିଳୁଛି, ଆମର ଏଇଠି 10% ଯଦି ରହିବ? So there should be reduction in interest and easy availability of money. ତା ପାଇଁ they have done something ଯେ କର୍ପୋରେଟ୍ ୱାର୍ଲଡରେ ତାଙ୍କର ବଣ୍ଡସ୍ ଫଣ୍ଡସରେ ଅଧିକ ଇନଭେଷ୍ଟ କରିପାରିବେ। ଫରେନ୍ର ପଇସା ଅଛି ଆଜ୍ଞା, ତାଙ୍କ ଗୋଟେ ଡଲାର is equal to ଆମର ହେଉଛି 71 ଟଙ୍କା, ଭାବନ୍ତୁ। ଆଣ୍ଡ 1947ରେ ଯେତେବେଳେ ଆମର ଇଣ୍ଡିପେଣ୍ଡେନ୍ସ ହେଲା, ଗୋଟେ ଡଲାର is equal to ଗୋଟେ ଟଙ୍କା ଥିଲା। ବୋଲେ ଟଙ୍କାର ଏମିତି ପାୱାର ଥିଲା।
ଥିଲା।
ଟୁଡେ we are 70 ଟଙ୍କା, 71 ଟଙ୍କା। So dollar when it comes, ସେଇଥିପାଇଁ ଆମର very good now the foreign exchange reserve is 462 କୋଟି। ଗତ ବର୍ଷ ବଜେଟ୍ ବେଳକୁ ଏଇଟା 362 କୋଟି ଥିଲା। ତା ଅର୍ଥ ଟଙ୍କା ସବୁ ବହୁତ ଆସିଛି। ମନେକର FII ଆଣିବେ, that also is in part of it. FPI ଆଣିବେ, NRI remittance ଆସୁଛି, ଏ ସବୁ ଯାକ ହେଉଛି, FDI ଆସୁଛି, ଏ ସବୁ ପାର୍ଟ ଅଫ୍ this ଇଏ। ପ୍ଲସ୍ ଆମର ଗୋଲ୍ଡ ରିଜର୍ଭ ଅଛି। ହଁ, ତ Reserve Bank of India purchase lot of gold, so our reserves are very very high and not like 91 which it has happened.
Sir, ଆପଣ ଆଶା ରଖିଥିଲେ ଇକୋନୋମିକାଲ କିଛି ପଲିସି ଆସିବ, ସେଭଳି ତ କିଛି ହେଲା ନାହିଁ। ହେଲେ କୃଷି ପାଇଁ, କାହିଁକିନା ସାଧାରଣ ଲୋକ ଏବେ ଯଦି ବିଜନେସ୍ ଓଡ଼ିଶା ଦେଖୁଥିବେ, କୃଷି ପାଇଁ କିଛି ପଲିସି ଆସିଛି, ଜଳସେଚନ ପାଇଁ ବି, ଯେମିତିକି କିଷାନ ରେଲ, କୃଷି ଉଡ଼ାଣ, ଏବଂ ଏଥିରେ କିଛି ଲାଭପ୍ରଦ ହେଇପାରିବେ କି କୃଷକ ଏଥର, ଯେଉଁଭଳି ଭାବେ ପିଆଜ ରେଟ୍, ଆଳୁ ରେଟ୍ ଆମେ ଦେଖିଲେ?
ଭଲ ଆସିଛି ଆଉ ଭଲ ବି କହିଛନ୍ତି। ପ୍ରତି ଡିଷ୍ଟ୍ରିକ୍ଟରେ ଏମିତି କରିବ, ଗୋଟେ ଜାଗାରେ ଯଦି ପିଆଜ ହେଉଛି ଆଉ ପଡ଼ିଶା ଜାଗାରେ ଟମାଟୋ କର, ନେକ୍ସଟ ଜାଗାରେ ଆଉ ଗୋଟେ ପ୍ରଡ଼କ୍ଟ କର, ଆଣ୍ଡ ଉଚ୍ଚ ଧରଣର କେମିତି ପ୍ରଡକ୍ସନ୍ ହେବ, ଯେଉଁଟା ଦ୍ୱାରା ସେଇ ଜମିନରୁ ଆମର ଅଧିକ ଅଧିକ ପ୍ରଡକ୍ସନ୍ ହେଇପାରିବ। ଏ ସବୁ ଯାକ ତାଙ୍କେ ବୁଝେଇଲେ। Israel is famous for this lift irrigation and all these that ପାଣି ଏମିତି ସବୁ ପଡ଼ିବ ଯେ there will not be all that. There are some schemes Vajpayee ji announce କରିଥିଲେ, ରିଭର ଲିଙ୍କେଜ୍। ପ୍ରତି ଷ୍ଟେଟ୍ରେ ଗୋଟେ ଜାଗାରେ ଆମର ଡ୍ରଟ୍ ହେଲା ବେଳକୁ ଗୋଟେ ଜାଗାରେ ଆମର ଫ୍ଲଡ୍ ହେଉଛି। ସେ ଫ୍ଲଡ୍ ପାଣିଟା କେମିତି ଡ୍ରଟ୍ ଏରିଆକୁ ଆସିଲେ ସବୁ ଆମର ଭଲରେ ହେଇପାରିବ।
ତାହେଲେ କୃଷି ପାଇଁ ଏକ ଭଲ ଯୋଜନା ଫାଇନାଲି ଆସିଛି ବୋଲି ଆମେ କହିପାରିବା। ଓକେ।
ଆନାଉନ୍ସ କରିଛନ୍ତି, ଏଇଟା ଯଦି ହେଲା ବେଲେ କୃଷି ବଢିବ।
ପୁଣି କାର୍ଯ୍ୟକାରୀକୁ ନେଇକି ଶ୍ରୀଯୁକ୍ତ ସାବତ ଆପଣଙ୍କର ସନ୍ଦେହ ରହୁଛି।
ଗ୍ରୋଥ ହେଇଛି କୃଷିର, ଏଥର ଭଲ ହବ।
ହେଇଛି, ଏକ ଭଲ ଜିନିଷ, କୃଷିରେ ତ କମ ସେ କମ ସୁଧାର ଆସିଛି।
ଭଲ ଆସିବ ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଶ୍ରୀଯୁକ୍ତ ସାବତ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ, ବଜେଟକୁ ଆନାଲିସିସ୍ କରିବା ପାଇଁ।
Thank you,
ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ସାବତ ଯେଉଁଭଳି ସରଳ ଭାଷାରେ ଆପଣଙ୍କୁ ବୁଝେଇଦେଲେ ଏବଂ ଖାସ କରି ମଧ୍ୟବିତ୍ତମାନେ ଆଜିର ବଜେଟ୍ ସେସନରୁ ଏବଂ ଆଜି ବିଜନେସ୍ ଓଡ଼ିଶାରୁ ଅନେକ କିଛି ବୁଝିପାରିଥିବେ ଏବଂ ଆଗକୁ ନିଜ ପାଇଁ କିଭଳି ଟ୍ୟାକ୍ସ ପ୍ଲାନ୍ କରିବେ, ହୁଏତ ତା ବାଟ ସହଜ ହୋଇଯିବ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।